ଭାରତୀୟ ଜନତା ପାର୍ଟିର ଫୋକସରେ ରହିଛି ମୟୁରଭଞ୍ଜ ଜିଲ୍ଲା। କୌଣସି ଅବସ୍ଥାରେ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ରାଜ୍ୟ ତଥା ଜାତୀୟ ନେତୃବୃନ୍ଦ। ଏହି ପରିପ୍ରେକ୍ଷୀରେ ବାରିପଦାସ୍ଥିତ ଅମ୍ବିକା ସମ୍ମିଳନୀ କକ୍ଷରେ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଏପ୍ରିଲ 29ରେ ହେବାକୁ ଯାଉଥିବାରୁ କେନ୍ଦ୍ର ସରକାରଙ୍କ ଫୋକସ ମୟୁରଭଞ୍ଜ ଜିଲ୍ଲା ଉପରେ ଥିବା ସୂଚନା ମିଳିଛି। କେବଳ ସେତିକି ନୁହେଁ, କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା, ରାଜ୍ୟରେ ବିଜେପି ସରକାର ଏବଂ କେନ୍ଦ୍ରରେ ପୁଣି ବିଜେପି ସରକାର ଗଢ଼ି ଡବଲ ଇଞ୍ଜିନ ସରକାର କରି ଓଡ଼ିଶାର ବିକାଶ କିପରି ଭାବେ ହୋଇପାରିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ତେଣୁ ମୟୁରଭଞ୍ଜ ଜିଲ୍ଲା ଫୋକସରେ ଥିବାରୁ 23 ଏପ୍ରିଲ ପରଠାରୁ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କ ମୟୁରଭଞ୍ଜ ଗସ୍ତ ଥିବାର ସୂଚନା ଦେଇଛନ୍ତି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜୀବନ ସାହୁ। ମୟୁରଭଞ୍ଜରୁ ବିଦୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଆଜିକାର ଭାରତୀୟ ଜନତା ପାର୍ଟିର ଜିଲ୍ଲା ପ୍ରଚାର କମିଟି ଅଧ୍ୟକ୍ଷ ଅଛନ୍ତି ଆମର ପ୍ରବୀଣ ଭଞ୍ଜଦେଓ, ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଜାତା ମୁର୍ମୁ ଅଛନ୍ତି। ଜିଲ୍ଲାରେ ଗୋଟେ ପ୍ରଚାର କମିଟି ହେଇଛି, 20 ଜଣ ପ୍ରଚାର କମିଟି। ତାର ପ୍ରଚାର କାର୍ଯ୍ୟକ୍ରମ ମଧ୍ୟ ଜିଲ୍ଲାରେ ଆରମ୍ଭ ହୋଇଛି। ତେଣୁ ସେ ବିଷୟରେ ଆମେ ସବିଶେଷ ତଥ୍ୟ ଦେଲୁ ଏବଂ ଫିର୍ ଏକବାର ମୋଦି ସରକାର ଓଡ଼ିଶାରେ ହେବ, କେନ୍ଦ୍ରରେ ହେବ। ତେଣୁ ଭାରତୀୟ ଜନତା ପାର୍ଟି ମଧ୍ୟ ମୟୂରଭଞ୍ଜରେ ବିପୁଳ ସଫଳତା ଲାଭ କରିବ। ସାଂସଦ ସମେତ ସମସ୍ତ ବିଧାୟକ ମଧ୍ୟ ଏଠୁ ନିର୍ବାଚିତ ହେବେ। ଏ ଅନୁସାରେ ଭାରତୀୟ ଜନତା ପାର୍ଟି ମଧ୍ୟ ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି। ତେଣୁ ସମସ୍ତଙ୍କୁ ସେ ବିଷୟରେ ସୂଚନା ଦେବା ପାଇଁ ଆଜିକାଲି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ଥିଲା ଏବଂ ଆଗାମୀ ଦିନରେ ଅମିତ ଶାହା, ରାଜନାଥ ସିଂ ଏବଂ ଆମର ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ସମସ୍ତେ ମୟୁରଭଞ୍ଜ ଜିଲ୍ଲାରେ ଉପସ୍ଥିତ ରହିକି ନିର୍ବାଚନ କାର୍ଯ୍ୟକୁ ପ୍ରଚାରକୁ ଆଗେଇ ନେବେ ଏବଂ ତାଙ୍କରି ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଏଠି ମଧ୍ୟ ସବୁ ଆସନ ଦଖଲ କରିବ, ଓଡ଼ିଶାରେ ସରକାର କରିବ।